ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛୁ ଗୋଟେ ନୂତନ, ଯିଏକି ସୁନ୍ଦର ପ୍ରଶ୍ନ, ଯାହାକି ସାଦା ପ୍ରଶ୍ନ। ଦେଖାଯାଉ ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ପାର୍କରେ ଆସି ପହଞ୍ଚିଗଲେଣି। ମୋ ସାଥିରେ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ତ ଆପଣ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓଟି ବହୁତ ମଜାଦାର ଅଛି, କିନ୍ତୁ ସାଦା କୋଶ୍ଚିନ୍ ଅଛି। ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରିବେ କି ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ୍ ତାର ଉତ୍ତର କ'ଣ ଦେଉଛନ୍ତି ଆମେ ଶୁଣିବା।
କଣ ପଚାରିବ?
ଆଁ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ, ଆସ, ଆସ।
ମାନେ ସବୁବେଳେ କହୁଛ ପ୍ରଶ୍ନ ପ୍ରଶ୍ନ, କଣ ଏତେ କୋଉଠୁ ଆଣୁଛ?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ସବୁବେଳେ ପ୍ରଶ୍ନ ପଚାରୁଛ। ଯାହା ହଉ, ଏଇଭଳି ପ୍ରଶ୍ନ ପଚାରିଲେ ଆମର ଫ୍ରେଣ୍ଡ ମାନେ କିଛି ଶିଖିପାରିବେ। ସେଥିପାଇଁ ଆମେ ଏଇଭଳି ଭିଡ଼ିଓ ବନେଇବା ନିହାତି ଦରକାର ନା କ'ଣ କହୁଛ? ଆଁ? କିନ୍ତୁ ସାଦା ପ୍ରଶ୍ନ ଅଛି, ଆଜି ଉତ୍ତର ଦେଇପାରିବ ତ? ଦେଖାଯାଉ, ମ୍ୟାଡ଼ାମ୍ ତଳକୁ ପଳେଇ ଆସିଲେଣି। ଯାହା ହଉ, ଗଛ ମୂଳେ ଛିଡ଼ା ହେଇଛନ୍ତି। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେଉଛନ୍ତି ଦେଖାଯାଉ। ମୁଁ କାହାର ପୁଅ? ମୁଁ କାହାର ପୁଅ ମାନେ ସେଇଟାକୁ କାହାର ପୁଅ ମୁଁ ଏମିତି, ମୁଁ ପାଣିରେ ପଡ଼ିଲେ ମାନେ ମୁଁ ମରିଯାଏ, ମୁଁ କିଏ? ନା, ମୁଁ ହେଉଛି ପାଣିର ପୁଅ। ମୁଁ ପାଣିର ପୁଅ, ପାଣିରେ ପଡ଼ିଲେ ମୁଁ ମରିଯାଏ। ଦେଖାଯାଉ, ମୋ ପ୍ରଶ୍ନଟି ଟିକେ ଭୁଲ ହେଇଯାଇଥିଲା, ତଥାପି ମୁଁ ତାକୁ ସୁଧାରି ନେଇଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମୁଁ ହେଉଛି ପାଣିର ପୁଅ, କିନ୍ତୁ ପାଣିରେ ମୁଁ ପଡ଼ିଲେ ମୁଁ ମରିଯାଏ, ମୁଁ କିଏ? ଦେଖନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ମ୍ୟାଡ଼ାମ୍ ତ ଭାବିଲେଣି, କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି, କହିବା ବହୁତ କଷ୍ଟକର। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଚିନ୍ତା କରି କହିବେ।
ପାଣିରେ ପଡ଼ିଲେ ମରି
ଏଇଭଳି ଭିଡ଼ିଓ ଦେଖନ୍ତୁ।
ପାଣିର ପୁଅ ମାନେ ପାଣି।
ମୁଁ ପାଣିର ପୁଅ, ପାଣିରେ ପଡ଼ିଲେ ମୁଁ ମରିଯାଏ। ସେ କିଏ? ଆସ, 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 ଆସ।
ପାଣି ସାଙ୍ଗରେ ପାଣି ମିଶିଗଲେ ଜଣା ପଡ଼ିଲା।
ପାଣିର ପୁଅ ମାନେ ମୋଟାଳିଆ। ଦେଖନ୍ତୁ, ଅଫର୍ ଦେଲି, ଅପସନ୍ ଦେଲି, ମ୍ୟାଡ଼ାମ୍ କିଛି କହିପାରୁନାହାନ୍ତି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ଷା ଯୋଉ ହୁଏ, ଟପ୍ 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 ହେଇ ପାଣି ବୋଇବ। ବୋଇଲେ ବି ସେ ସବୁ ମିଶିଯାଏ।
ଯାହା ହଉ, ମ୍ୟାଡ଼ାମ୍ ପାଖାପାଖି ପହଞ୍ଚିଗଲେଣି, କିନ୍ତୁ କହିପାରୁନାହାନ୍ତି, କିନ୍ତୁ ପାଖାପାଖି ପହଞ୍ଚି ଯାଇଛନ୍ତି। ଦେଖାଯାଉ, ସେଥିପାଇଁ 50% ମିଳିବ। କୁହ, କୁହ, କୁହ। ଦେଖାଯାଉ, ଚିନ୍ତା କର, କିନ୍ତୁ କହିଦେବ। ମୁଁ ଭାବୁଛି କହିଦେବ। କୁହ, ଆଉ ଟିକେ ଚିନ୍ତା କର, ମାନେ କହିଦିଅ। କୁହ, କୁହ।
ପାଣିରେ ପୁଅ।
ମୁଁ ପାଣିର ପୁଅ, ପାଣିରେ ପଡ଼ିଲେ ମୁଁ ମରିଯାଏ, ମୁଁ କିଏ? ଦେଖନ୍ତୁ, ସୁନ୍ଦର ପ୍ରଶ୍ନଟି ଆଣିଥିଲି।
ବାଦଲ।
ବାଦଲ ପାଣିରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଆସ, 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 ଆସ। ଯଦି ନ କହିପାରୁଛ, ମୁଁ ତାହେଲେ କହିଦେବି। ହଁ।
ମୁଁ ସେଟାକୁ କାହିଁ ଜାଣିପାରୁନି।
ଜାଣିପାରୁନା?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆସୁଛନ୍ତି ଚିନ୍ତା କରି କରି।
ମାନେ
ମୁଣ୍ଡରେ ଆଜି ପଶୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ବୋକି ହେଇଗଲି। ଏତେ ବୋକିଟା।
ଆଲା ହୁଣ୍ଡି, ସେଇଟା ହେଉଛି ଯେଉଁ କୁଆଁ ପଥର। ବସିରେ ହେଇଗଲା ରେ, ଆଜିଗଲା। ଆଜି ପାଖାପାଖି ପହଞ୍ଚିଥିଲେ, କିନ୍ତୁ ବର୍ଷା କହୁଛନ୍ତି, କିନ୍ତୁ କୁଆଁ ପଥର କହୁନାହାନ୍ତି। କୁଆଁ ପଥରଟି ଯେତେବେଳେ ବଡ଼ ଥିବ, ସେ ଖସି ପଡ଼ିଲା ପରେ ଆସ୍ତେ ଆସ୍ତେ ସେ ପାଣିରେ ପଡ଼ିଲେ ପରେ ସେ ଆସ୍ତେ ଆସ୍ତେ ମିଳେଇଯାଏ। ମିଳେଇଗଲା ପରେ ସେ ମରିଯାଏ। ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ହାରିଗଲେ।
ପଥର ମୁଁ ଏତେ ମାଇଣ୍ଡରେ
ଏତେ ପାଖାପାଖିରେ ପହଞ୍ଚିଥିଲେ, କିନ୍ତୁ କହିପାରିଲେନି। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ ମୁଣ୍ଡରେ ପୁରା ହାତ ଦେଇ ଦେଇଛନ୍ତି, କିନ୍ତୁ କ'ଣ କରିବା, ଆଜି ତାଙ୍କର ହାରିବାର ଥିଲା, ଆଜି ହାରିଗଲେ। କିନ୍ତୁ କେତେ ଭଲ ଭଲ କୋଶ୍ଚିନ୍ର ଉତ୍ତର ଦେଇଛନ୍ତି, କିନ୍ତୁ ଆଜି ତାଙ୍କ ଭାଗ୍ୟରେ ଜିତିବାର ନଥିଲା, ସେଥିପାଇଁ ସେମାନେ ହାରିଗଲେ। ନା କ'ଣ କହୁଛ? ଆଉ କିଛି ଫ୍ରେଣ୍ଡମାନଙ୍କୁ କୁହ, କାଲି ଜିତିବ ବୋଲି ଗୋଟେ ଭରସା ଦିଅ ପ୍ରଶ୍ନର। ନହେଲେ ହାରିଲ ହେଲେ କହିବ ତ, ହଁ, ମୁଁ କାଲି ନିଶ୍ଚୟ ଜିତିବି। କୁହ, କ'ଣ କହୁଛନ୍ତି ମ୍ୟାଡ଼ାମ୍, ଶୁଣିବା।
ଜିତିମି। ତମେ ବି ଆଉ ଟିକେ ଏଇଟା ବା ଆଉ ଗୋଟେ ପ୍ରଶ୍ନ ପଚାରିଲେ ମୁଁ କ'ଣ, ମାନେ ତମେ ଏମିତି ଆଣୁଛ ଯେ ମୋ ମୁଣ୍ଡରେ କାହିଁ ପଶିଲା।
ଏଇଟା ବହୁତ ସାଧା ଥିଲା। ମୁଁ ତୁମକୁ ସର୍ବପ୍ରଥମେ କହିଥିଲି ଟିକେ ଚିନ୍ତା କରିବ, କିନ୍ତୁ ଏଇଟା ସାଧା କୋଶ୍ଚିନ୍, ତମେ ଚିନ୍ତା କଲନି, କିନ୍ତୁ ହାରିଗଲ। ଆଉ ମୁଁ ଆଉ କ'ଣ କରିବି? ମୁଁ ତ ତଥାପି ତୁମକୁ ଇସରା ଦେଇଥିଲି, ତମେ କିନ୍ତୁ ଧରିପାରିଲନି। ଦେଖାଯାଉ। ହଁ, ତାହେଲେ
ପ୍ଲିଜ୍ ମୋ
ଭିଡ଼ିଓକୁ ଦେଖନ୍ତୁ। ଆସନ୍ତାକାଲି ନିଶ୍ଚୟ ଜିତିବ ବୋଲି ଭରସା ଦେଉଛନ୍ତି, କିନ୍ତୁ ଆସନ୍ତାକାଲି ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେ ଭିଡ଼ିଓକୁ ଆପଣ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ମ୍ୟାଡ଼ାମକୁ ଜିତେଇବାକୁ ପଡ଼ିବ। ଯଦି ନ ଜିତି ପାରନ୍ତି, ତାଙ୍କ ପାଇଁ ଅପସନ୍ ବି ମୁଁ ଆଣିବି, କିନ୍ତୁ କେମିତି ହେଲେ ମୁଁ ମ୍ୟାଡ଼ାମକୁ ଜିତେଇବି, କାରଣ ମ୍ୟାଡ଼ାମ ମନ ଦୁଃଖ କଲେ ମୋତେ ବି ଭଲ ଲାଗେନି, ଯାହା ଫ୍ରେଣ୍ଡମାନଙ୍କୁ ବି ଭଲ ଲାଗିବ ନାହିଁ।
ନାହିଁ।
ମ୍ୟାଡ଼ାମ ବହୁତ ହସ ଖୁସିରେ ରୁହନ୍ତି, କାହିଁକି ନା ସେ ପ୍ରଶ୍ନର ଉତ୍ତର ଯଦି ଦେଇଦିଅନ୍ତି। ଯଦି ହାରିଗଲା ପରେ ତାଙ୍କର ମନ ଟିକେ ଦୁଃଖ ଆସିଯାଏ। ଯାହା ହଉ ଫ୍ରେଣ୍ଡସ୍।
ଏଇଭଳି ଭିଡ଼ିଓ ଦେଖନ୍ତୁ। ରହିଲୁ ନା ଆଉ କ'ଣ କହିବ?
ନା ଆଉ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।